ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାଂସ୍କ୍ରିଟ ବହିର FA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ ସାମ୍ପଲ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ଫଟାଫଟ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିନେବା। ପିଲାମାନେ, ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଆଉ ହୃଦୟରୁ ତ ଗୋଟେ ଲାଇକ୍ଟେ ନିଶ୍ଚିତ କରିଦେବା ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଲା। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ଭିତରୁ ଠିକ୍ ଉତ୍ତରଟି ବାଛି ଲେଖିବା। ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଶୁଦ୍ଧମ ଉତ୍ତରମ ଚିହ୍ନୁତ କେ ଦିବ୍ୟ ପୁରୁଷାଃ। ଚାରୋଟି ଅପସନ୍ ଭିତରୁ ଆମେ ଦେଖିପାରିବା କେ ଦିବ୍ୟ ପୁରୁଷାଃ ହେବ। ଉତ୍ତର ହେବ ଅପସନ୍ ଡି, ମହାମାନବାଃ ଦିବ୍ୟ ପୁରୁଷାଃ। ପ୍ରଶ୍ନ ନମ୍ବର 2 ଆମେ ଦେଖିବା, କସ୍ୟ ଉପଦେଶଃ ବିବେକାନନ୍ଦଃ ସ୍ୱଜୀବନେ ଆଚରିତବାନ। ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ ମାତୁଃ। ମାତୁଃ ଉପଦେଶଃ ବିବେକାନନ୍ଦଃ ସ୍ୱଜୀବନେ ଆଚରିତବାନ। ପ୍ରଶ୍ନ ନମ୍ବର 3 ଆମେ ଦେଖିବା। ପ୍ରଶ୍ନ ନମ୍ବର 3 ଦେଲା, ପ୍ରାୟଶଃ କସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘ ଜୀବିନଃ। ପ୍ରାୟଶଃ କସ୍ୟ ପୁତ୍ରାଃ, ପ୍ରାୟତଃ କାହାର ପୁତ୍ରମାନେ ନ ଖଳୁ ଦୀର୍ଘ ଜୀବିନଃ, ଦୀର୍ଘ ଦିନ ବଞ୍ଚିନଥାନ୍ତି। ଏଠି ଉତ୍ତର ହେବ ଅପସନ୍ ଏ, ଈଶ୍ୱରସ୍ୟ ପୁତ୍ରାଃ, ଈଶ୍ୱରଙ୍କ ପୁତ୍ରମାନେ ବେଶୀ ଦିନ ବଞ୍ଚିନଥାନ୍ତି। ପ୍ରଶ୍ନ ନମ୍ବର 4, କସ୍ମିନ୍ ବର୍ଷେ ବିବେକାନନ୍ଦ ଇହ ଲୀଳାଃ ସମାପିତବାନ। କେଉଁ ବର୍ଷ ବିବେକାନନ୍ଦ ଇହଲୀଳା ସମାପନ କରିଥିଲେ? ଏଠି ଉତ୍ତର ହେବ ଅପସନ୍ ବି, 1902 ମସିହାରେ ସେ ଇହଲୀଳା ତ୍ୟାଗ କରିଥିଲେ। ପ୍ରଶ୍ନ ନମ୍ବର 5 ଆମେ ଦେଖିବା, ଭବାନ ଉପବନ୍ତମ ଡେସ୍ ଅସ୍ତି। ଭବାନ ଉପବନ୍ତଃ ଡେସ୍ ଅସ୍ତି। ଅପସନ୍ ହେବ ଚାରୋଟି ଭିତରୁ ଡି ହେବ, ଦୃଷ୍ଟବାନ ଅସ୍ତି। ପ୍ରଶ୍ନ ନମ୍ବର 6 ଦେଖିବା, ଶୁଦ୍ଧମ ସନ୍ଧି ବିଧାନଗତମ ସନ୍ଧି ବିଚ୍ଛେଦମ ଉତ୍ତରମ ଚିହ୍ନିତଃ। ସହ ସସନ୍ତମ ସସତମ। ତ ଏଠି ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ କ'ଣ ହେବ, ଠିକ୍ ଉତ୍ତରଟି ହେବ ସହ ପ୍ଲସ୍ ସସତମ ସସତମ ହେବ। ପ୍ରଶ୍ନ ନମ୍ବର 7 ଆମେ ଦେଖିବା, ଆଧ୍ୟାତ୍ମିକ ସନ୍ଧି ବିଚ୍ଛେଦଟି କ'ଣ ହେବ। ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଯେ ଆଧ୍ୟାତ୍ମିକଟି ଆମର ହେବ ଅପସନ୍ ବି ହେବ, କାରଣ ଏଠି ଦେଖିବା ଆମେ ଆଧ୍ୟା ଅଧି ଇ ଅଛି, ଏପଟେ ଆ ଅଛି। ଆମେ ଜାଣିଛନ୍ତି ଇରେ ଯଦି ସ୍ୱରବର୍ଣ୍ଣ ମିଶିଲା ତାହେଲେ ସିଏ ଆମର କ'ଣ ହେଇଯିବ, ଜ ହେଇଯିବ ବା ଜ୍ୟ ଫଳା ହେଇଯିବ। ଯେହେତୁ ଏଠି ଜ୍ୟ ଫଳା ହେଇଯିବ, ତେଣୁ ଏଠି ଦେଖିଲେ ଆମେ ଆଧି ପ୍ଲସ୍ ଆତ୍ମିକ ଆଧ୍ୟାତ୍ମିକ ହେଲା, ଯେଉଁଟା ଜ୍ୟ ଫଳା ଆଉ ଆକାର ଲାଗିଗଲା, ଆଧ୍ୟାତ୍ମିକ ହେଲା। ପ୍ରଶ୍ନ ନମ୍ବର 8 ଆମେ ଦେଖିବା, ପ୍ରତୀକ୍ଷିତଃ। ପ୍ରତୀକ୍ଷିତଃ ଚାରୋଟି ଉତ୍ତର ଭିତରୁ ଆମେ ଦେଖିପାରିବା ପ୍ରତୀକ୍ଷିତଟି ଆମର ଠିକ୍ ହେବ, ଏ ହେବ। ହର୍ଷଇରେ ହର୍ଷଇ ପ୍ଲସ୍ ଦୀର୍ଘଇ, ଏଠି ହର୍ଷଇ ଅଛି, ଏଠି ଦୀର୍ଘଇ ଅଛି, ହର୍ଷଇରେ ଦୀର୍ଘଇ ମିଶିଲେ ଦୀର୍ଘଇ ହୋଇଗଲା, ତେଣୁ ପ୍ରତୀକ ପ୍ଲସ୍ ଇକ୍ଷିତଃ ପ୍ରତୀକ୍ଷିତଃ ହେଇଗଲା। ପ୍ରଶ୍ନ ନମ୍ବର 9, ଉତ୍ ପ୍ଲସ୍ ଜ୍ୱଳମ, ଉତ୍ ପ୍ଲସ୍ ଜ୍ୱଳମ, ଏଠି ଉତ୍ତର ହେଇଯିବ ଆମେ ଦେଖିବା ଉଜ୍ଜ୍ୱଳମ ହେବ, ଉତ୍ ପ୍ଲସ୍ ଜ୍ୱଳମ ଉଜ୍ଜ୍ୱଳମ। 10 ନମ୍ବର, ଉତ୍ତରେଣ ପ୍ଲସ୍ ଏବ, ଉତ୍ତରେଣ ଅ ପ୍ଲସ୍ ଏ, ଅରେ ଏ ମିଶିଲେ ହେଇଯିବ ଐ ହେଇଯିବ, ତେଣୁ 9ରେ ଐ ଲାଗିଯିବ। ଆମେ ଦେଖିବା ଉତ୍ତରଣ ପ୍ଲସ୍ ଏବ, ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଉତ୍ତରଣୈବ, ଅପସନ୍ ବି ହେଇଯିବ ଏଠି ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 11 ଆମେ ଦେଖିବା, ଦେଲା ସକାରଣ ବିଭକ୍ତି ଚିହ୍ନିତଃ। ମାତା ତମ୍ ସ୍ନେହେନ ବିଲୁ ଇତି ଆହୁତବତୀ। ମା ତାଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। ତ ଏଠି ରେ ଆସିଲା, ରେଟା ଆମେ ଜାଣିଛନ୍ତି ସପ୍ତମୀର ବା ତୃତୀୟର ଚିହ୍ନ ହେଇପାରିବ। ତ ରେଟ୍ ଏଇଠି କ'ଣ ହେବ, ତୃତୀୟ ହେବ, ଯେହେତୁ ଏହା ସ୍ଥାନ ବା କାଳକୁ ବୁଝାଉନି, ତେଣୁ ସପ୍ତମୀରେ ଯିବନି, ପ୍ରକୃତ୍ୟାଧିଭିଃ ତୃତୀୟରେ ଯିବ ଏଠି। ମାତା ତମ୍ ସ୍ନେହେନ ବିଲୁ ଇତି ଆହୁତବତୀ, ପ୍ରକୃତ୍ୟାଧିଭିଃ ତୃତୀୟ ହେବ। ପ୍ରଶ୍ନ ନମ୍ବର 12, ପୁତ୍ର ଆଜୀବନମ ପବିତ୍ର ଭବଃ। ଆଜୀବନମ କହିଲେ ଜୀବନ ସାରା, ଜୀବନ ସାରା ଯେହେତୁ ଏଠି କୁହାହେଲା, ତେଣୁ ଏଠି ବ୍ୟାପ୍ତ ଅର୍ଥରେ କୁହାଗଲା, ତେଣୁ ବ୍ୟାପ୍ତ ଅର୍ଥରେ କହିଲେ ବ୍ୟାପ୍ତ ଅର୍ଥ ତୃତୀୟା ଦ୍ୱିତୀୟ ହେବ। 13 ନମ୍ବର, ସମ୍ପ୍ରତି ଅନେକେନ ବିଶ୍ୱം ସେବା କ୍ରିୟନ୍ତେ। ବର୍ତ୍ତମାନ ଅନେକ ଜାଗାରେ ବିଶ୍ୱର ସେବା କରୁଛନ୍ତି। ତ ଏଠି ଆମେ ଦେଖିବା ଯେ ଏଠି କ'ଣ କରୁଛନ୍ତି ନା ସେବା କରୁଛନ୍ତି, କ'ଣଟା ଏଠି ହେଲା କର୍ମ, କର୍ମଠାରେ ଯେହେତୁ ପ୍ରଥମା ହେଇଛି, ତେଣୁ ଏଠି ଆମେ କହିବା କର୍ମଣେ ଉକ୍ତେ କର୍ମଣେ ପ୍ରଥମା କହିବା। ପ୍ରଶ୍ନ ନମ୍ବର 14, ଯୋଗ୍ୟ ଶିଷ୍ୟସ୍ୟ ସଂଯୋଗಂ ଜୈବ ନିର୍ଦ୍ଦିଷ୍ଟଃ। ଯୋଗ୍ୟ ଶିଷ୍ୟସ୍ୟ ସଂଯୋଗ, ଯୋଗ୍ୟ ଶିଷ୍ୟଙ୍କର ସହ ସଂଯୋଗ ଜୈବ ନିର୍ଦ୍ଦିଷ୍ଟ, ଦୈବ ନିର୍ଦ୍ଦିଷ୍ଟ, ଦୈବ ହେବ, ଦୈବ ନିର୍ଦ୍ଦିଷ୍ଟ, ଦେବତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବା ସ୍ଥିର ହୋଇଥାଏ। ଏଠି ଆମେ ଦେଖିବା ଯେ ଚାରୋଟି ଅପସନ୍ ଭିତରୁ ଆମର ଅପସନ୍ ହେଇଯିବ କୃତଯୋଗ ହେବ ଷଷ୍ଠୀ।
15, ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ସେମାନେ ଅମରଧାମରୁ ବା ସ୍ୱର୍ଗରୁ ଆସିଲା, ରୁଟା ଆମେ ଜାଣିଛନ୍ତି ପଞ୍ଚମୀର ଚିହ୍ନ, ତେଣୁ ଏଠି ଆମେ ଦେଖିବା ଉତ୍ତର ହେଇଯିବ ଆମର ଅପାଦାନେ ପଞ୍ଚମୀ ହେଇଯିବ। ପ୍ରଶ୍ନ ନମ୍ବର 16, ମହାଶୟ। ମହାଶୟ କ'ଣ ହେବ? ସମାସ ଆମକୁ ଚିହ୍ନିବାକୁ କୁହାଯାଇଛି। ମହାଶୟର ଯଦି ଆମେ ବ୍ୟାସ ବାକ୍ୟ କରିବା ତାହା ହେବ ମହାନ ଆଶୟ ଯସ୍ୟ ସହ। ଏଠି ହେଇଯିବ ମହାନ ଆଶୟ ଯସ୍ୟ ସହ, ଯସ୍ୟ ସହ, ଯସ୍ୟ ସହ ରହିଲା। ତେଣୁ ଆମେ ଜାଣିବା ଉତ୍ତର ହେଇଯିବ ଏଠି ମହାନ ଆଶୟ ଯସ୍ୟ ସହ ବହୁବ୍ରୀହି ସମାସ ହେଇଯିବ। ପ୍ରଶ୍ନ ନମ୍ବର 17 ଆମେ ଦେଖିବା, ଗମ୍ଭୀର ସ୍ୱର। ଏଠି କ'ଣ ହେବ ନା ଗମ୍ଭୀର ସ୍ୱରଟା କ'ଣ ହେବ ନା ଏଠି ଆମେ ଯଦି ବ୍ୟାସ ବାକ୍ୟ କରିବା ତାହେଲେ ହେବ ଗମ୍ଭୀର ସ୍ୱର। ଗମ୍ଭୀର ସ୍ୱର ହେଲେ ଏଠି କି ସମାସ ହେଇଯିବ ନା ଆମର ସମାସ ହେଇଯିବ କର୍ମଧାରୟ ସମାସ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 18, ଦେବ ନିର୍ଦ୍ଦିଷ୍ଟ। ଦେବ ନିର୍ଦ୍ଦିଷ୍ଟ କ'ଣ ହେବ ନା ଦେବତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବା ଦେବନ, ଏଠି ହେଇଯିବ ଆମର ଦେବନ, ଦେବନ ନିର୍ଦ୍ଦିଷ୍ଟ, ଦେବେନ ନିର୍ଦ୍ଦିଷ୍ଟ, ଦେବ ନିର୍ଦ୍ଦିଷ୍ଟ। ଏଠି ପ୍ରଶ୍ନ ନମ୍ବର ଆମେ ଦେଖିବା ଯେ ଏଠି ଆମର ଉତ୍ତର ହେବ ଦେବତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ, ତେଣୁ ଦ୍ୱାରା ତୃତୀୟାର ଚିହ୍ନ, ତେଣୁ ତୃତୀୟ ତତ୍ପୁରୁଷ ହେଲା। ଆତ୍ମସମ୍ମାନମ, ଆତ୍ମସମ୍ମାନମଟା ଆମର ହେବ, ଦେଖିବା ଆତ୍ମନଃ ସମ୍ମାନମ ତମ୍, ଏଠି ହେବ ଷଷ୍ଠୀ, ଆତ୍ମ ନିଜର ସମ୍ମାନ ବା ଆତ୍ମର ସମ୍ମାନ, ଆତ୍ମସମ୍ମାନ। ତ ର ଯେହେତୁ ଲାଗିଲା ଏଠି ହେଇଯିବ ଆମର ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଅପସନ୍ ବି ହେବ ଏଠି ଠିକ୍ ହେବ। ପ୍ରଶ୍ନ ନମ୍ବର 20, ସମ୍ମାନଃ ହାନିଃ। ଏଠି 20 ନମ୍ବର ଦେଲା ଆମକୁ ସମ୍ମାନଃ ହାନିଃ, ତ ବ୍ୟାସ ବାକ୍ୟଟି ହେବ ସମ୍ମାନସ୍ୟ, ସମ୍ମାନସ୍ୟ ହାନି, ସମ୍ମାନସ୍ୟ ହାନିଃ, ସମ୍ମାନ ହାନିଃ, ସମ୍ମାନର ହାନି, ସମ୍ମାନ ହାନି। ର ଯେହେତୁ ଲାଗିଲା ଷଷ୍ଠୀର ଚିହ୍ନ ଆସିଲା, ତେଣୁ ଏଠି ହେଇଯିବ ଆମର ଷଷ୍ଠୀ ତତ୍ପୁରୁଷ। ପିଲାମାନେ ଭିଡ଼ିଓଟି କିପରି ଲାଗିଲା ଜଣାଇବା। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ କରିଦେବା। ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ତୁମ ପାଇଁ ନେଇ ଆସିବୁ, ଯାହା ତୁମକୁ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।